ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ବିଜେଡିର ବିରୋଧ। ଗଲା କେତେ ଦିନ ତଲେ ସଂସ୍କୃତି ଭବନ ଉଦ୍ଘାଟନ ବେଲକେ ଜବରଦଖଲ ଉଚ୍ଛେଦକେ ନେଇକରି ଯେନ୍ ଘିଚାଟନା ଠେଲାପେଲା ପରିସ୍ଥିତି ହେଇଥିଲା, ତାର ଉତାରୁ କଂଗ୍ରେସ ବିରୋଧନେ ଗଲାକାଲ ବିଜେଡି ଜିଲ୍ଲାପାଳ ଅଫିସ ଆଗାଡ଼େ ବିକ୍ଷୋଭ କରିଥିଲା। ଇ ବିକ୍ଷୋଭନେ ଆଘର ମନ୍ତ୍ରୀ ଆର୍ ଭଟଲି ବିଧାୟକ ସୁଶାନ୍ତ ସିଂ ବି ରହିକରି ପ୍ରତିବାଦ କରିଥିଲେ।
ଆମର ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ପରେ ଓଡ଼ିଶାର କଂଗ୍ରେସ ଦଳ ଏବଂ ବିଜେପି ଦଳ ଉଭୟ ଆତଙ୍କିତ ଅଛନ୍ ଏବଂ ଡିପ୍ରେସନରେ ଅଛନ୍। ଏବଂ ଆପଣ ଦେଖିଥିବେ, କିଛି ଦିନ ତଲେ ଆମର ସମ୍ବଲପୁରରେ ଗୋଟେ ପ୍ରତିବାଦ ସଭାରେ ଭାରତୀୟ ଜନତା ପାର୍ଟିର ଯେ ବିରୋଧୀ ଦଳ ନେତା ଅଛନ୍, ସେ ଜଣେ ପୋଲିସ ଅଫିସର, ମହିଳା ପୋଲିସ ଅଫିସର ଉପରେ ଆକ୍ରମଣ କରିଲେ। ଏବଂ ଏ ଜାଗାରେ ବି ପୂର୍ବତନ ବିରୋଧୀ ଦଳ ନେତା କଂଗ୍ରେସର, ତାଙ୍କର ସାମ୍ନାରେ ଗୋଟେ ମହିଳା କାଉନସିଲର ଉପରେ ଆକ୍ରମଣ ହେଇଛି ଆମର, ତାହାକେ ପ୍ରତିବାଦ କରବାର୍ ଲାଗି ଆଜି ପଦଯାତ୍ରା କରାହଉଛେ। ଏବଂ ଆପଣମାନେ ଦେଖୁଥିବେ, ଦୀର୍ଘ 25 ବର୍ଷ ଧରିକିରି ବଲାଙ୍ଗୀର ଅଞ୍ଚଳରେ ଯାହା ବି ବିକାଶ ହେଇଛେ, ନବୀନ ପଟ୍ଟନାୟକ କରିଛନ୍। ନବୀନ ପଟ୍ଟନାୟକ ସବୁବେଳେ ବିକାଶରେ ବିଶ୍ୱାସ କରୁଛନ୍ ଏବଂ କଂଗ୍ରେସ ଦଳ କିଛି ଜାଗାରେ ଆମର ମ୍ୟୁନିସିପାଲିଟି ବୋର୍ଡ଼ରେ ଭୋଟ ନାଇଁ ପାଇ ସେ ଜାଗା ଭାଙ୍ଗବାର୍କେ ଚାହୁଁଛେ। କିନ୍ତୁ ବଲାଙ୍ଗୀର ଟାଉନରେ ଅନେକ ସରକାରୀ ଜାଗା ଅଛି। ଯେହେତୁ ବିକାଶ କାର୍ଯ୍ୟଟା ନବୀନ ପଟ୍ଟନାୟକ ଦେଇଛନ୍, ଯେନ୍ ଖାଲି ଜାଗା ଅଛି ସେ ଜାଗାରେ ବିକାଶ କାର୍ଯ୍ୟ ହଉ। ଲୋକଙ୍କର ଘର ଭାଙ୍ଗିକିରି, ଗରିବ ଲୋକର ପେଟା ଲାତ ମାରିକିରି ବିଜୁ ଜନତା ଦଳ କେବେ ବିକାଶରେ ବିଶ୍ୱାସ ନାଇଁ କରେ। ଯେନ୍ ଜାଗା ଖାଲି ଅଛେ, ସେ ଜାଗାରେ ଆମେ ଚାହୁଁଛୁ ସରକାରୀ ପ୍ରୋଜେକ୍ଟ ଗୁଡ଼ାକ ହଉ ଏବଂ ବଲାଙ୍ଗୀର ଜିଲ୍ଲାର ବିକାଶ ହଉ, ବଲାଙ୍ଗୀର ଟାଉନର ବିକାଶ ହଉ। ବହୁତ ଜାଗାରେ ଖାଲି ଅଛେ ଏବଂ ସେ ଖାଲି ଜାଗାମାନଙ୍କୁ ଘର କରାଯାଉ ଏବଂ ଯଦି ବି କାହାର ଘର ଉଚ୍ଛେଦ ହଉ, ତାକେ ଜାଗା ଥଇଥାନ କରାଯିବା, ତାରପରେ ଉଚ୍ଛେଦ କରାଯିବା ତାଙ୍କୁ।
ଗଲା କେତେ ମାସ ହେଲାନ ବଲାଙ୍ଗିରନେ ଜବରଦଖଲ ଉଚ୍ଛେଦକେ ନେଇକରି ବିଜେଡି ଆର୍ କଂଗ୍ରେସ ମୁହାମୁହିଁ ହେଉଛନ୍। ବନେ ବର୍ଷ ଧରିକରି ରହି ଆସୁଥିବାର ଇନ୍ଦିରାନଗର ବାସିନ୍ଦାଙ୍କୁ ପହିଲା ଥଇଥାନ ଆର୍ ପଛେ ଉଚ୍ଛେଦ କରବାର୍ ଲାଗି ବିଜେଡି ଦାବି କରି ଆସୁଛେ। ଅଲଗା ଆଡ଼େ ଯେ ଇନ୍ଦିରାନଗର ବସ୍ତିନେ ଅଧାନୁ ଅଧିକ ଚାକରିଆ ଆର୍ ପେନ୍ସନଭୋଗୀ ରହିଥିବାର ଲାଗି ସେ ଜାଗାକେ ଉଚ୍ଛେଦ କରବାର୍ ଲାଗି ପ୍ରଶାସନ ବି ଚେଷ୍ଟା ଚଲେଇଛେ। ଇ ଘଟଣାକେ ନେଇକରି ଗୁଟେ ହିସାବେ କଂଗ୍ରେସ ଆର୍ ବିଜେଡି ମୁହାମୁହିଁ ହେଇଛନ୍। ଗଲା 17 ତାରିଖ ନେ ଗୋଟେ ସରକାରୀ କାର୍ଯ୍ୟକ୍ରମ ନେ ବଲାଙ୍ଗୀର ସଦର ବିଧାୟକ ନରସିଂହ ମିଶ୍ର ଆର୍ ବିଜେଡି କାଉନସିଲର ମାନେ ମୁହାମୁହିଁ ହେଇଥିଲେ। ସେଟା ଫେର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆର୍ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କର ଆଗାଡ଼େ। 17 ତାରିଖ ଜିଲ୍ଲା ସଂସ୍କୃତି ଭବନ ଆର୍ ଲାଇବ୍ରେରୀର ଉଦ୍ଘାଟନ ବେଲକେ ରୋହିତ ପୂଜାରୀଙ୍କର ସାଙ୍ଗେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ବିଜେଡି ପୌରାଧ୍ୟକ୍ଷ ଆର୍ କାଉନସିଲର ମାନେ ସଭେ ଥିଲେ। ସେ ସମୟକେ ବିଜେଡି କାଉନସିଲର ମାନେ ଶ୍ରୀ ମିଶ୍ରଙ୍କର ସାଙ୍ଗେ କଥାବାର୍ତ୍ତା ମୂଲ କରିଥିଲେ। ପଛେ କଥା ଯୁକ୍ତିତର୍କ ତକ ଯାଇଥିଲା ଆର୍ ଶେଷକେ ଘଟଣା ନେ ଠେଲାପେଲା ହେଇକରି ଥାନା ତକ କଥା ଯାଇଥିଲା। ଇ ଘଟଣା ଉତାରୁ ଦୁହି ଦଲ ଦୁହିଙ୍କର ବିରୋଧନେ କଥା କହୁଛନ୍। ସେ ଭିତରେ ବିଧାୟକ କହିଥିବାର କିଛି କଥାକେ ବିଜେଡି ବିରୋଧ କରିଛେ। ମହିଳା କାଉନସିଲରଙ୍କର ବିରୋଧରେ କଂଗ୍ରେସ ନେତାମାନେ ଅପମାନ କଲା ବାଗିର କଥା କହିଥିବାର, ବିଧାୟକ ନିଜେ ଜଣେ ଲୋକପ୍ରତିନିଧିଙ୍କୁ ଅପମାନ ଦେଉଥିବାର ବିଜେଡି ଅଭିଯୋଗ କରିଛେ। ତାର ବିରୋଧନେ ଗଲାକାଲ ବଲାଙ୍ଗୀର ବିଜେଡି ଆଡୁ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦିଆଯାଇଥିଲା। ସିଆଡ଼େ ଏହି ବିକ୍ଷୋଭ କାର୍ଯ୍ୟକ୍ରମନେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ଅଲଗା ବିଜେଡି ନେତା କର୍ମୀମାନେ ବି ସାମିଲ ହେଇଥିଲେ।
ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବ ମାନଙ୍କ ଚିନ୍ତା କରିଛନ୍। ଆଉ ସେ କହିଛନ୍ତି ଗରିବ ମାନଙ୍କୁ ପହିଲା ଥଇଥାନ କରାଯାଉ ବୋଲି। ଆଉ ସେଥିର ଲାଗି ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବସ୍ତି ବାସିନ୍ଦା ମାନଙ୍କର ଥଇଥାନ କଲା କି ମାନ୍ୟବର ବିଧାୟକ ମହୋଦୟ ସେଟା ସହି ନାଇଁ ପାରବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବଦନାମ କରୁଛନ୍, ଆମର ମ୍ୟୁନିସିପାଲିଟିକୁ ବଦନାମ କରୁଛନ୍। ସେଥିର ଲାଗି ତାଙ୍କର ବିରୋଧରେ ଆଜି ର୍ୟାଲିଟା ହେଇଛି। ଆଉ ନିହାତି ଭାବରେ ମୁଁ କହିବା ଲାଗି ଚାହିଁବି ଯେ ବଲାଙ୍ଗୀରର ବିକାଶରେ ମାନ୍ୟବର ବିଧାୟକ ମହୋଦୟ ହିଁ ବାଧା ସୃଷ୍ଟି କରୁଛନ୍। ଆଉ ଆମେ ତାଙ୍କ ଦୟାରେ ନାଇଁ, ବଲାଙ୍ଗୀରବାସୀ ତାଙ୍କର ଆଶୀର୍ବାଦରେ ଆମେ ଜିତିଛୁ। ସବୁବେଳେ ଗୋଟେ ଧମକି ଦଉଛନ୍ ଯେ ମ୍ୟୁନିସିପାଲିଟି ଡିଜଲ୍ଭ କରିଦେବୁ। ତ ଆମେ କିଛି ଭୁଲ କାମ ନାଇଁ କରିବା। ଆମେ ପହିଲା ବସ୍ତି ବାସିନ୍ଦାଙ୍କ ଥଇଥାନ ଚାହୁଁଛୁ। ଯଦି ଥଇଥାନ କରିବାଟା ଭୁଲ, ତ ତାଙ୍କର ଯଦି ଦମ ଅଛି, ଶକ୍ତି ଅଛି ଡିଜଲ୍ଭ କରିବା, ତ କରିକି ଦେଖ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।